ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଓଡ଼ିଶାରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 2 ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା ମିଳିଛି। 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ନାଇଜେରିଆ ଏବଂ ଜଣେ କାତାରରୁ ଓଡ଼ିଶା ଫେରିଥିଲେ। ଅନ୍ୟପଟେ ଓମିକ୍ରନ୍ ଚିହ୍ନଟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆତଙ୍କିତ ହେବାର ସ୍ଥିତି ନାହିଁ, ଏ ସମୟରେ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଏକ ବଡ଼ ଗିଫ୍ଟ ଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପିଏମ୍ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1000 କୋଟି ଟଙ୍କା ଟ୍ରାନ୍ସଫର କରିବେ, ଯାହାଫଳରେ ଦେଶର ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରାୟ 16 ଲକ୍ଷ ମହିଳା ଉପକୃତ ହେବେ ବୋଲି ଜଣାପଡ଼ିଛି। ଏଥିରେ ଏସ୍ଜିଏଚ୍କୁ 1.10 ଲକ୍ଷ ମିଳିବା ସହିତ 60,000, ଏସ୍ଏଚ୍ଜିଙ୍କୁ 15,000 ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ମିଳିବ। ପ୍ରଧାନମନ୍ତ୍ରୀ ସଖୀ ଭାବେ କାର୍ଯ୍ୟ କରୁଥିବା ମହିଳାଙ୍କୁ ମାସିକ ଷ୍ଟାଇପେଣ୍ଡ 4000 ଲେଖାଏଁ ମୋଟ 20,000 ମିଳିବ। ଏଥିସହିତ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ 20 କୋଟି ଅର୍ଥ ଟ୍ରାନ୍ସଫର କରାଯିବ। 1 ଲକ୍ଷରୁ ଅଧିକ ଲୋକ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ପ୍ରତ୍ୟେକ ଲାଭାର୍ଥୀଙ୍କୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦେଶରେ ମାଡ଼ି ଚାଲିଛି। ଏହାରି ମଧ୍ୟରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ଛୁଇଁଛି। ଓମିକ୍ରନ୍ ସଂଖ୍ୟା 200 ଛୁଇଁଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ସର୍ବାଧିକ 54 ଲେଖାଏଁ ଓମିକ୍ରନ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 3.5 କୋଟି ରାସନ କାର୍ଡଧାରୀଙ୍କୁ 1000 ଟଙ୍କାର କୋଭିଡ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ତେବେ ଏପରି ଭାବେ ମୋଟ 3500 କୋଟି ଟଙ୍କା ବ୍ୟୟ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ସ୍କିମ୍ ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଏଥିରେ ଉପକୃତ ପାଇପାରିବେ। ଏନେଇ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। 30ଟି ଜିଲ୍ଲାର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଅର୍ଥ ପଠାଯିବ। ଏହି ବିତରଣ ପ୍ରକ୍ରିୟା ଆରମ୍ଭ ହୋଇ 7 ଦିନ ମଧ୍ୟରେ ସମାପ୍ତ ହେବ। ତେବେ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବା ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଥିବ ସେମାନଙ୍କୁ ମିଳିବ। ତା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଥିବ ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି, ଯାହାକି ସମସ୍ତଙ୍କର ଗୋଟେ ବହୁତ ବଡ଼ ଖୁସି ଖବର ବୋଲି ସୂଚନା ରହୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପଇସା ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ଏଥିରେ ଅଂଶଗ୍ରହଣ କରିବା ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକସଭା ଭବନରେ ଉପସ୍ଥିତ ରହିବେ। ଏନେଇ ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତାବ ଲୋଡ଼ାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଅନେକ ରାଜ୍ୟର ସରକାର ଆଲର୍ଟ ଜାରି କରିଛନ୍ତି। ଲୋକମାନଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ସ୍ଥିତି ବିଗୁଡ଼ୁଥିବା ବେଳେ ପୁଣି ଥରେ ଲକଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଗୁଜୁରାଟରେ ଚଳିତ ଶେଷ ବର୍ଷ ସୁଦ୍ଧା ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତା ସହିତ ମୁମ୍ବାଇରେ 144 ଧାରା ଲାଗୁ କରାଯାଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ରୂପ ଓମିକ୍ରନ୍ ଭାରିଆଣ୍ଟକୁ ମୁକାବିଲା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ। ସୋମବାର ଏପରି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓମିକ୍ରନ୍ ମାମଲା ବଢ଼ୁଥିବାରୁ ଏଥିରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କେଜରିୱାଲ। ସେହିପରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରାନଯାଉ ବୋଲି ସେ କହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 2ରୁ 3 ଦିନ ଯାଏଁ ହାଡ଼ଭଙ୍ଗା ଶୀତ, ଆହୁରି ଜାଡ଼ରେ ଥରିବ ଓଡ଼ିଶା। ଥଣ୍ଡା ଲହରୀ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତୀବ୍ର ଶୀତ ଲହରୀ ସମ୍ଭାବନା ଥିବାରୁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ସମ୍ବଲପୁର ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ଯଦି ଆପଣମାନେ ନିଜ ପତ୍ନୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଚାହାନ୍ତି, ଯାହା ମାଧ୍ୟମରେ ଆପଣଙ୍କ ଅନୁପସ୍ଥିତିରେ ଘରକୁ ରେଗୁଲାର ଇନକମ୍ ଆସିବ ଓ ଟଙ୍କା ପାଇଁ ଆପଣଙ୍କ ପତ୍ନୀ କାହା ଆଗରେ ନିର୍ଭର ନ ରହିବେ, ତେବେ ଏହାର ବ୍ୟବସ୍ଥା ଆପଣମାନେ ଆଜିଠାରୁ କରିପାରିବେ। ଏଥିପାଇଁ ଆପଣଙ୍କୁ ନ୍ୟାସନାଲ ପେନ୍ସନ୍ ଯୋଜନାରେ ନିବେଶ କରିବା ପାଇଁ ପଡ଼ିବ। 10 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 5326 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 453 ମୃତ୍ୟୁ ହୋଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 86 ଜଣ ସଙ୍ଗରୋଧ କେନ୍ଦ୍ରରେ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 60 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 25 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 5ରୁ ମ୍ୟାଟ୍ରିକ୍ SA1 ପରୀକ୍ଷା, ବୋର୍ଡ ୱେବସାଇଟ୍ରେ ଦିଆଗଲା ପରୀକ୍ଷା ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଜାନୁଆରୀ ମାସ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇଟି ସିଟିଂରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। SA1 ପାଇଁ 5,71,935 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଓ 3731 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ଯୋଡ଼ାଯିବ। ନିର୍ବାଚନ ଆଇନରେ ହେଲା ସଂଶୋଧନ, ଲୋକସଭାରେ ବିଲ୍ ଗୃହୀତ ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମାର୍ଚ୍ଚ ମାସରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ଏନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରୁ ଏପରି ସୂଚନା ମିଳିଛି। କଲେଜ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଛାତ୍ରଛାତ୍ରୀଙ୍କର ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ମାସ 10 ସୁଦ୍ଧା ଶେଷ କରନ୍ତୁ। ଏଥିସହିତ ଛାତ୍ରଛାତ୍ରୀଙ୍କର ସମସ୍ତ ତ୍ରୈମାସିକ ପରୀକ୍ଷାର ମାର୍କଗୁଡ଼ିକୁ ସ୍ୱତନ୍ତ୍ର ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ନମ୍ବର ଅପଡେଟ୍ ରହୁଛି, କଳାହାଣ୍ଡିର ଚାଷୀମାନେ ଅପେକ୍ଷା କରିଥିଲେ ନଭେମ୍ବର ମାସ 15ରେ ମଣ୍ଡି ଖୋଲିବ। 10 ଦିନ ବିଳମ୍ବରେ ଅର୍ଥାତ୍ 25ରେ ଖୋଲିଲା। ହେଲେ ଧାନ କିଣାରେ ଏଭଳି ବିଭ୍ରାଟ ଦେଖାଗଲା ଯେ ଚାଷୀମାନେ କୁଇଣ୍ଟାଲ ପିଛା 1940 ଟଙ୍କା ବଦଳରେ କେଜି ପିଛା 9 ଟଙ୍କା ଅର୍ଥାତ୍ କୁଇଣ୍ଟାଲ 900 ଟଙ୍କାରେ ଦଲାଲଙ୍କ ହାତରେ ଧାନ ଟେକି ଦେଉଛନ୍ତି। ଦଲାଲ ବହୁତ ମାତ୍ରାରେ ମାତିଛନ୍ତି। ପ୍ରଶାସନ ବର୍ତ୍ତମାନ ନିଘୋଡ଼ ନିଦରେ। ଶାଗ ଗଛ ଦରରେ ଧାନ ବିକୁଛନ୍ତି ଚାଷୀ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁର ଦମ୍ପତି ତପସ୍ୱିନୀ ଏବଂ ଡାକ୍ତର ସୁମିତ ବିବାଦ ମାମଲାରେ ପୁଣି ଆସିଛି ଟୁଇଷ୍ଟ। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ବ୍ରହ୍ମପୁର ଶହ ଶହ ମହିଳା ବାହାରି ସୁମିତଙ୍କ ଘରର ମୁଖ୍ୟ ଗେଟ୍ ଭାଙ୍ଗି ଦେଇଥିବା ବେଳେ ପୋଲିସ ପକ୍ଷରୁ ଆଜି 144 ଧାରା ଜାରି କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଅନଲାଇନ୍ ଗେମ୍ ଖେଳିବା ପରେ ଯୁବକ ନିଖୋଜ ହୋଇଛନ୍ତି। ଭଦ୍ରକର ଧାମନଗର ବ୍ଲକ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଚମ୍ପାବାଗ ଗ୍ରାମର ପଦ୍ମନାଭ ନାୟକଙ୍କ ପୁଅ ଖଗେଶ୍ୱର ନାୟକ, ଯାହାଙ୍କର 19 ବର୍ଷ, ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଅସହାୟ ହୋଇପଡ଼ିବା ପରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଖଗେଶ୍ୱରଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ପାଠ ପଢ଼ିବା ସହିତ ଏକ ଦୋକାନରେ ରହି କାମ କରନ୍ତି। ମୋବାଇଲ ଫୋନ୍ ପାଇଁ ଜିଦ୍ କରିବାରୁ ବାପା ତାଙ୍କୁ ଗୋଟିଏ ମୋବାଇଲ କିଣି ଦେଇଥିଲେ। ହେଲେ ସେ ମୋବାଇଲରେ ଖଗେଶ୍ୱର ଅନଲାଇନରେ ଫ୍ରି ଫାୟାର ଏବଂ ଲୁଡୁ ଆଦି ଗେମ୍ ଖେଳି ଆସୁଥିଲେ। ଶେଷରେ ଗେମ୍ରୁ ହାରିବାରୁ ତାଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଏପରିକି ସାଥୀ ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କଠାରୁ ମଧ୍ୟ ଧାର କରଜ କରି ସାଇବର ଠକଙ୍କୁ ଟଙ୍କା ପଠାଉଥିଲେ। ପ୍ରାୟତଃ 30ରୁ 40 ହଜାର ଟଙ୍କା ବର୍ବାଦ କରିବା ପରେ ଆତ୍ମବିଶ୍ୱାସ ହରାଇ ସେ ଗତ 17 ତାରିଖ ଦିନ ଘରେ ମୋବାଇଲ ରଖି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ଖଗେଶ୍ୱରଙ୍କ ପରିବାର ପକ୍ଷରୁ ଧାମନଗର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିବା ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର ମାସ 26 ତାରିଖରେ ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଏହା ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଦଳର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ବିଗତ 24 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରି ଆସୁଥିବା ଏକ ଆଞ୍ଚଳିକ ରାଜନୈତିକ ଦଳ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। 19 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନିୟମ ଅନୁସାରେ ନିର୍ବାଚନ ଆସନ୍ତା ଫେବୃଆରୀ ହେବା ଆବଶ୍ୟକ। ଆଉ ସେଥିପାଇଁ ଜାନୁଆରୀ ମାସଟି ପୁରା ନିର୍ବାଚନ ପାଇଁ ରହିବ। ଏହାକୁ ହିସାବ କଲେ ଆସନ୍ତା ସପ୍ତାହରେ କେବେ ନିର୍ବାଚନ ହେବ, ତାର ତାରିଖ ଘୋଷଣା ହେବ। 20 ନମ୍ବର ଅପଡେଟ୍ ରହୁଛି, ଗ୍ରିଲ୍ ଭାଙ୍ଗି ଘରେ ପଶିବା ପରେ ଭୟରେ ସୁମିତଙ୍କ ଜେଜେମା ଆଜି ଏକ ଭିଡ଼ିଓ ରିଲିଜ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ତପସ୍ୱିନୀ ପ୍ରମିଳା ତ୍ରିପାଠୀ କାଲି ଘରେ ଧସେଇ ପଶିଛନ୍ତି। ଅନେକ ମହିଳା ତାଙ୍କ ସହିତ ହୋହାଲ୍ଲା କରି ଘରେ ପଶିଥିଲେ। ଏପରିକି ସେମାନେ ତାଲା ପକାଇ ରଖିଛନ୍ତି। ଘର ପ୍ରତି ଘୋର ବିପଦ ରହିଛି। ନିଜ ଘରେ ରହିବା ପାଇଁ ଭୟ ଲାଗୁଛି। ନିଜର ସ୍ୱାସ୍ଥ୍ୟ ସେବା ଭଲ ନଥିବା ବେଳେ ପରିବାର ଲୋକଙ୍କୁ ଏବଂ ମୋତେ ଉଦ୍ଧାର କର ବୋଲି କଲେକ୍ଟରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ସୁମିତଙ୍କ ଜେଜେମା। ସେପଟେ ଡାକ୍ତର ସୁମିତ ସାହୁଙ୍କ ଘର ଗ୍ରିଲ୍ ଭାଙ୍ଗିବା ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବାପା। ଥାନାରେ ଏତଲା କରିଛନ୍ତି ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। ତପସ୍ୱିନୀ, ତାଙ୍କ ବାପା ଆଉ ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ସହଯୋଗୀଙ୍କ ନାଁରେ ଏତଲା ଦିଆଯାଇଛି। ଏହି ସମସ୍ତଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଅନଲାଇନ୍ ଏତଲା କରାଯାଇଛି। 21 ନମ୍ବର ଅପଡେଟ୍ ରହୁଛି, 5 ଦିନ ପାଇଁ ମା ଘଟଗାଁ ତାରିଣୀ ପୀଠ ବନ୍ଦ। ସମ୍ଭାବ୍ୟ ଭିଡ଼ ଆଶଙ୍କାରେ ଘଟଗାଁ ତାରିଣୀ ମନ୍ଦିରରେ କଟକଣା ଲାଗୁ କରାଯାଇଛି। ଡିସେମ୍ବର 25, 26, 31, ଜାନୁଆରୀ 1 ଏବଂ 2ରେ ଦର୍ଶନ ବନ୍ଦ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। 5 ଦିନ ମନ୍ଦିର ବନ୍ଦ ରହିବା ନେଇ ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ବ୍ରିଟେନରେ ଖୁବ୍ ଶୀଘ୍ର ଜାରି ହୋଇପାରେ ଲକଡାଉନ। ତୁରନ୍ତ ଲକଡାଉନ କରିବା ଲାଗି ସୁପାରିଶ କରିଛି ବୈଜ୍ଞାନିକଙ୍କୁ ନେଇ ଗଠିତ ପ୍ୟାନେଲ। ଏଥିସହିତ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଧ୍ୟ ଲକଡାଉନ ନେଇ ସହମତି ହୋଇଛି। ଦେଶରେ ଓମିକ୍ରନ୍ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଗତ 24 ଘଣ୍ଟାରେ ଆଉ 12,133 ଓମିକ୍ରନ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ଆମେରିକାରେ କରୋନା ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କ ମୃତ୍ୟୁ। ଏହା ଆମେରିକାର ପ୍ରଥମ ଓମିକ୍ରନ୍ ମୃତ୍ୟୁ। ସୋମବାର ଟେକ୍ସାସରେ ଏହି କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ସହିତ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଲାଗି ମୋ ସ୍କୁଲ କାର୍ଯ୍ୟକ୍ରମର ଅଦ୍ଭୁତପୂର୍ବ ସଫଳତା ପରେ 2021ରେ ପୋଷ୍ୟ ସ୍କୁଲ ଆରମ୍ଭ ହୋଇଛି। ଯେକୌଣସି ବ୍ୟକ୍ତି ଅତି ବେଶୀରେ ତିନୋଟି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବା ସହିତ ତାହାର ସର୍ବାଙ୍ଗୀନ ଉନ୍ନତିରେ ନିଜକୁ ସାମିଲ କରିପାରିବେ ବୋଲି ତଥ୍ୟ ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ଡେନ୍ସି ହଟଷ୍ଟାରର ଜବରଦସ୍ତ ଅଫର, ମାତ୍ର 49 ଟଙ୍କା ଦେଇ ଦେଖିପାରିବେ ଫିଲ୍ମ, ୱେବ୍ ସିରିଜ୍ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,580 ଟଙ୍କା ଥିବା ରେକର୍ଡ କରାଯାଇଛି, ଯାହାକି ସୁନା ମୂଲ୍ୟ ବହୁତ ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you.